ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଡୁଙ୍ଗୁରିପାଲି ରାମ ମନ୍ଦିରରେ ଶ୍ରୀରାମ ନବମୀ ଉପଲକ୍ଷେ ନବାହ ପାରାୟଣ ଅନୁଷ୍ଠିତ ହେଉଛି। ଆଜି କଳସବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାମ ମନ୍ଦିରରୁ ଭଜନ କୀର୍ତ୍ତନ କରି ରାମପ୍ରେମୀ ଭକ୍ତମାନେ କଳସ ଶୋଭାଯାତ୍ରାରେ ଯାଇ ଡୁଙ୍ଗୁରିପାଲି ଶିବ ମନ୍ଦିର ପୋଖରୀରେ ପୂଜାର୍ଚ୍ଚନା କରି କଳସ ଧରି ପୁଣି ରାମ ମନ୍ଦିରକୁ ଆସିଥିଲେ। ଏହି କଳସ ଶୋଭାଯାତ୍ରାରେ ପ୍ରାୟ ଶତାଧିକ ମହିଳା କଳସ ବୋହିଥିଲେ। ଏହି ନବାହ ପରାୟଣ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ଶ୍ରୀରାମ ନବମୀ ଦିନେ ଶେଷ ହେବ। ଗ୍ରାହକ ଅଛନ୍ତି ପାତାଳୀ ଶ୍ରୀକ୍ଷେତ୍ରର କୋଟସମଲେଇ ଗ୍ରାମର ଶ୍ରୀ ରାମ ପଣ୍ଡା। ଏହି ନବାହ ପରାୟଣରେ 9 ଜଣ କର୍ତ୍ତା ବସିବେ। ଏହି ସମସ୍ତ କାର୍ଯ୍ୟ ମୁକୁନ୍ଦ ମେହେରଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ମନ୍ଦିର କମିଟିରେ ଥିବା ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଜେଭିୟର ପବ୍ଲିକ ସ୍କୁଲରେ ପାଠ ପଢ଼ାନ୍ତୁ, ନିଜର ସନ୍ତାନଙ୍କୁ ଉନ୍ନତମାନର ଶିକ୍ଷା ଦିଅନ୍ତୁ। ଏହି ସ୍କୁଲରେ ଡିଜିଟାଲ ଏସି କ୍ଲାସରୁମ୍ ସହିତ 10 ବର୍ଷର ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ଆଜି ଏଇଟା 21 ତାରିଖ ଦିନ ଆମର ରାମନବମୀ ଉପଲକ୍ଷେ ଡୁଙ୍ଗୁରିପାଲି ଶ୍ରୀରାମ ମନ୍ଦିରରେ 9 ଦିନ ବ୍ୟାପୀ ହେବ। ଆଜି ତାର କଳସ ଶୋଭାଯାତ୍ରା ଅଛି। ଏଇଟା ଆମେ କଳସ ପାଣି ବୁଡ଼େଇ ଆସିଛୁ ପୋଖରୀକୁ, ଶିବ ମନ୍ଦିର ପୋଖରୀକୁ। ଆଉ 21 ତାରିଖ, 22 ତାରିଖରୁ 30 ତାରିଖ ତକ 9 ଦିନ ବ୍ୟାପୀ ରାମାୟଣ ପାରାୟଣ ହେବ।
ଗ୍ରାହକ କିଏ ଅଛନ୍ତି?
ଗ୍ରାହକ ଅଛନ୍ତି ଶ୍ରୀରାମ ପଣ୍ଡା, କୋଟ ସମଲେଇ, ପାତାଳ ଶ୍ରୀକ୍ଷେତ୍ରରୁ ସେ ହେଉଛନ୍। କାଲି ସକାଳେ ପହଞ୍ଚି ଆସିବେ। ଶ୍ରୀରାମ ମନ୍ଦିର ତରଫରୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜନସାଧାରଣଙ୍କୁ, ଆମ ଡୁଙ୍ଗୁରିପାଲି ଏରିଆର ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକିରି ଆମର ଏ ରାମାୟଣ ପାରାୟଣକୁ ଶ୍ରବଣ ବହୁ ସଂଖ୍ୟାରେ ଆସିକିରି ଶ୍ରବଣ କରନ୍ତୁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।